ଏଲପିଜି ଦର ବୃଦ୍ଧିର ପ୍ରତିବାଦ କରିବ ବିଜେଡି। ସରକାରଙ୍କୁ ରାସ୍ତାରେ ଚଲେଇ ନ ଦେବାକୁ ବିଜେଡି ଚେତାବନୀ ଦେଇଛି। କନକ ନ୍ୟୁଜ୍ରେ ଆଜି ଏନେଇ ବଡ଼ ବିତର୍କ ପରେ ମୁଖ୍ୟ ବିରୋଧୀ ଦଳ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି କହିଛି। ବିଜେଡି ବିଧାୟକ ଅରୁଣ ସାହୁ କନକ ନ୍ୟୁଜ୍କୁ ଏହି ପ୍ରତିକ୍ରିୟା ଦେଇଛନ୍ତି। ଘରୋଇ ଏଲପିଜି ଦର ସିଲିଣ୍ଡର ପିଛା 50 ଟଙ୍କା ବଢ଼ିବା ପରେ କାହିଁକି ବିରୋଧୀ ଚୁପ୍ ବସିଛନ୍ତି ବୋଲି କନକ ନ୍ୟୁଜ୍ ଖବର ପ୍ରସାରଣ କରିଥିଲା। ତେବେ ଦଳୀୟ ସଂଗଠନ ସଜଡ଼ା ଚାଲିଥିବାରୁ ଲୋକଙ୍କ ସ୍ୱାର୍ଥ ବଳି ପଡ଼ିଯାଉଛି ବୋଲି ଅରୁଣ ସାହୁ କହିଥିଲେ। ଦଳର ସାଂଗଠନିକ ନିର୍ବାଚନ ପାଇଁ ସମସ୍ତେ ବ୍ୟସ୍ତ ଥିବାରୁ ଏ ପ୍ରସଙ୍ଗ ଉଠାଇ ହେଉନି ବୋଲି କହିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ।
ଭାରତୀୟ ଜନତା ପାର୍ଟି 2014 ମସିହାରୁ ଯେତେବେଳେ ସରକାରକୁ ଆସିଲାଣି, ସେ କେତେବେଳେ ଦରଦାମଟା ବଢ଼ାନ୍ତି? ଯେତେବେଳେ କୌଣସି ଏକ ରାଜ୍ୟରେ ନିର୍ବାଚନ ଥାଏ, ସେଇ ନିର୍ବାଚନ ଥିଲାବେଳେ ସେ ଟିକେ ଦରଦାମକୁ ସ୍ଥିର ରଖନ୍ତି ବା ଅଳ୍ପ କିଛି କମେଇ ଦିଅନ୍ତି। ଯେତେବେଳେ ରାଜ୍ୟର ଇଲେକ୍ସନ୍ ସରିଯାଏ, ସେଇଟା ପ୍ରକୃଷ୍ଟ ସମୟ ସେ ମାନେ ଗ୍ୟାସ୍ କ'ଣ, ପେଟ୍ରୋଲ କ'ଣ, ଡିଜେଲ କ'ଣ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଦରଦାମ ବଢ଼ାନ୍ତି। ତେଣୁ ତାଙ୍କ ପଲିସିଟାକୁ ଲୋକ ଧରିପାରନ୍ତିନି। କାହିଁକି ଧରିପାରନ୍ତିନି ସହଜରେ? କେତେବେଳେ କୁମ୍ଭମେଳା କରିବେ, କେତେବେଳେ ଆଉ କେଉଁ ମେଳା କରିବେ, କେତେବେଳେ କ୍ରିକେଟ ଖେଳ କରିବେ, କେତେବେଳେ ଫୁଟବଲ ଖେଳ କରିବେ, କେତେବେଳେ କେଉଁଠି ମନ୍ଦିର ମସଜିଦ ଇସ୍ୟୁ କରିବେ, କେଉଁଠି ହୋଲି ଖେଳରେ କ'ଣ ହେଲା, କେଉଁଠି କୋଠା ଭାଙ୍ଗି ଦେଇ ବୁଲଡୋଜର ଚଢ଼େଇ ଦେବେ। ତେଣୁ ନନ୍ ଇସ୍ୟୁକୁ ସେମାନେ ଇସ୍ୟୁ କରିଦେବେ, ଇସ୍ୟୁଜ୍ ଗୁଡ଼ାକୁ ଲୋକଙ୍କ ମନରୁ ଡାଇଭର୍ଟ କରାଇଦେବେ। ବିଜେପି ପଲିଟିକ୍ସଟା ଗୋଟେ କେସ୍ ଷ୍ଟଡି, ଲୋକ ସହଜରେ ଧରିପାରୁନାହାନ୍ତି। କିନ୍ତୁ ମୋତେ ଲାଗୁଛି ଏବେ ଲୋକ ଧରିଲେଣି। ତାପରେ ଏବେ ବିଜୁ ଜନତା ଦଳ ବିରୋଧୀ ଦଳରେ ଅଛି। ଆମ ସାଙ୍ଗଠନିକ ନିର୍ବାଚନଟା ସରିଯାଉ, ଆମର ତ ଏଇ ସପ୍ତାହ 2 ସପ୍ତାହ ଭିତରେ ସରିଯିବ। ତାପରେ ଦେଖିବେ ଲଢ଼େଇଟା କେମିତି ରାଜରାସ୍ତା ହେବ। ଯଦି ବିଜେପି ବାଲାଙ୍କୁ ଆମେ ଏଇଠି ପାଣି ପିଆଇବେନୁ, ମୋତେ କହିବେ ମୁଁ କହୁଥିଲି ବୋଲି।